ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଶୃଙ୍ଖଳା ପୂର୍ବରୁ ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆର ଦୁଇ ଜଣ ଷ୍ଟାର ଖେଳାଳି ଦୀପକ ହୁଡା ଓ ମହମ୍ମଦ ସାମି ଆଘାତ ଯୋଗୁଁ ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିସିସିଆଇ ବିଶ୍ରାମ ଦେଇଛି। ଏହି ତିନି ଜଣ ଖେଳାଳିଙ୍କ ଅନୁପସ୍ଥିତି ଭାରତକୁ ସାମାନ୍ୟ ପ୍ରଭାବିତ ହେବାକୁ ପଡ଼ିପାରେ। ରିପୋର୍ଟ ଅନୁସାରେ ଏବେ ହାର୍ଦ୍ଦିକଙ୍କ ସ୍ଥାନରେ ସ୍ପିନର ଏବଂ ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କୁ ଟିମ୍ରେ ସ୍ଥାନ ମିଳିଛି। ସେହିପରି ଦୀପକ ହୁଡାଙ୍କ ସ୍ଥାନରେ ଶ୍ରେୟସ ଆୟର ଏବଂ ମହମ୍ମଦ ସାମିଙ୍କ ସ୍ଥାନରେ ଉମେଶ ଯାଦବ ଖେଳିବେ। ଉମେଶ ଯାଦବ ଟିମ୍ ସହିତ କେରଳର ତିରୁଅନନ୍ତପୁରମ ପହଞ୍ଚି ସାରିଛନ୍ତି। ସୂଚନାଯୋଗ୍ୟ, ସାମିଙ୍କ ସ୍ଥାନରେ ଉମେଶ ଯାଦବଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳାରେ ସୁଯୋଗ ମିଳିଥିଲା। ଦକ୍ଷିଣ ଆଫ୍ରିକା ରବିବାରଠାରୁ କେରଳର ରାଜଧାନୀରେ ଅଛି। ଭାରତ ଓ ଦକ୍ଷିଣ ଆଫ୍ରିକା ଶୃଙ୍ଖଳା ପ୍ରଥମ ଟି-20 ସେପ୍ଟେମ୍ବର 28 ତିରୁଅନନ୍ତପୁରମ, ଦ୍ୱିତୀୟ ଟି-20 ଅକ୍ଟୋବର 2 ଗୁଆହାଟୀ, ତୃତୀୟ ଟି-20 ଅକ୍ଟୋବର 4 ଇନ୍ଦୋର, ପ୍ରଥମ ଦିନିକିଆ ଅକ୍ଟୋବର 6 ଲକ୍ଷ୍ନୌ, ଦ୍ୱିତୀୟ ଦିନିକିଆ ଅକ୍ଟୋବର 9 ରାଞ୍ଚି, ତୃତୀୟ ଦିନିକିଆ ଅକ୍ଟୋବର 11 ଦିଲ୍ଲୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ଭାରତୀୟ ଟିମ୍: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, cricket keeper Dinesh Karthik, wicket keeper R Ashwin, Yuzvendra Chahal, Axar Patel, Arshdeep Singh, Harshal Patel, Deepak Chahar, Jasprit Bumrah, Umesh Yadav, Shreyas Iyer ପ୍ରମୁଖ ସହଯୋଗ କରିଥିଲେ ଏବଂ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।